ଏ କ'ଣ, ରାସ୍ତାର ଦୁଇ ସାଇଡ଼୍ରେ ଖାଲି ଶୁଖୁଆ, ଶୁଖୁଆ ଆଉ ଶୁଖୁଆର ଦୋକାନ। ଆଉ ଏ ଶୁଖୁଆ ଦୋକାନ ଗୁଡ଼ାକ ଭାରି ସୁନ୍ଦର ଲାଗୁଛି, ଏଇଥିପାଇଁ ଯେ ଶୁଖୁଆ ସବୁ ଅତି ସୁନ୍ଦର ଭାବରେ ଟୋକେଇରେ ସଜାଯାଇ ରଖାଯାଇଛି। ତେବେ ଆସନ୍ତୁ ଦେଖିବା ଏଠି କ'ଣ ସବୁ ଶୁଖୁଆ ମିଳୁଛି।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବାଘମାରି 5 ନମ୍ବର ଜାତୀୟ ରାଜପଥର ସାରୁଅଠାରେ ରହିଥିବା ଶୁଖୁଆ ବଜାରର ଦୃଶ୍ୟ। ଏଠାରେ ରାସ୍ତାର ଦୁଇ କଡ଼ରେ ବହୁତ ଗୁଡ଼ିଏ ଶୁଖୁଆ ଦୋକାନ ମାନ ସବୁ ରହିଛି। ବିଭିନ୍ନ ସ୍ଥାନରୁ ଏ ଶୁଖୁଆମାନ ଆସୁଥିବା ବେଳେ ବହୁତ ଭେରାଇଟିର ଶୁଖୁଆ ମଧ୍ୟ ଦେଖିବାକୁ ମିଳୁଛି। ଚୁଙ୍ଗୁଡ଼ି ଶୁଖୁଆ ଠାରୁ ଆରମ୍ଭ କରି ଲୁଣି ଅଲଣି ପର୍ଯ୍ୟନ୍ତ ବହୁତ ପ୍ରକାର ଶୁଖୁଆ। ଆଉ ବେଶୀ ଭଲ ଲାଗୁଛି ଏ ଦୋକାନମାନଙ୍କୁ ଦେଖିଲେ, ଦୋକାନର ଆଗରେ ବହୁତ ବଡ଼ ବଡ଼ ଶୁଖୁଆମାନେ ଟଙ୍ଗା ଯାଇଥିବା ବେଳେ ଆଉ ଦୋକାନ ଭିତରେ ସବୁ ଟୋକେଇ ମାନଙ୍କରେ ଶୁଖୁଆ ସବୁ ବିଭିନ୍ନ ଭେରାଇଟିର ଶୁଖୁଆ ସବୁ ସାଇଜ୍ ହେଇ ରଖାଯାଇଛି।
ଆମ ଓଡ଼ିଶାର ଲୋକମାନେ ବହୁତ ଆମିଷ ପ୍ରିୟ। ତେବେ ଖଟିକିଆ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ହେଉଛି ଶୁଖୁଆ। ଏଇଥିପାଇଁ ଯେ ଟିକେ ଶୁଖୁଆ ହେଇଗଲେ ଥାଳିଏ ଭାତ କୁଆଡ଼େ ଉଡ଼ିଯିବ। ତେବେ ଆସନ୍ତୁ ଏଠି ଶୁଖୁଆ ନେବାକୁ ଆସୁଥିବା ଗ୍ରାହକ ଏବଂ ଦୋକାନୀକୁ ପଚାରିବା ଏଇସବୁ ଶୁଖୁଆ ବିଷୟରେ।
ରେଟ୍ କେତେ ଭାଇ? ରେଟ୍ କେତେ? ଇଏ କେତେ ରେଟ୍?
ସେଇଟା 250, 100 ଟଙ୍କା ଆସିବ।
ଆଚ୍ଛା, 100 କଲଣି?
110 କମ୍ ବାଲା ଅଛି, 60 ଟଙ୍କା ଅଛି, 50 ଟଙ୍କା ବି ଅଛି।
ସୁନାଖେଳା ଶସ୍ତା ଆଜ୍ଞା। ଯାହା ହଉ ଆପଣମାନେ ଏଇଠି ଅଛନ୍ତି, ଭଲ ହେଲା। ସୁନାଖେଳାଠୁ ଯାହା ହେଲେ ଆଜ୍ଞା ଶସ୍ତା। ଆମେ ଆଜ୍ଞା, ଆମେ ଆଉ ସୁନାଖେଳା ଯିବୁ କାହିଁକି? ଏଇଠୁ ଦେଖିନୁ।
ହଁ, କାହିଁ ସୁନାଖେଳା ଯିବ? ଆପଣଙ୍କ ନାଁ ଆପଣଙ୍କର?
ଆଜ୍ଞା, ଅଶୋକ ତ୍ରିପାଠୀ, ଘର ବାଙ୍କି, ବାଙ୍କିର ପଥୁରୀପଡ଼ା।
କୁଆଡ଼େ ଆସିଛନ୍ତି ଆଡ଼େ, କୁଆଡ଼େ ନା ଯାଉଥିଲେ?
ଭୁବନେଶ୍ୱରକୁ ଯାଉଛି। ଆଉ ଶୁଖୁଆ ପାଇଁ ଟିକେ ଇଚ୍ଛା ହେଲା। ବର୍ତ୍ତମାନ ଯେହେତୁ ସିଜିନି ଶୁଖୁଆ ସିଜିନି ଘରେ, ତେଣୁ ଡିମାଣ୍ଡ ଯେ ଶୁଖୁଆ ଆଣିକି ଆସିବ ସାରୁ ସାରୁ ଉଠେଇ ଭଲ ଡିପୋ ଅଛି ଶୁଖୁଆର, ତେଣୁ ଶୁଖୁଆ ଆଣିକି ଆସିବ। ତେଣୁ ଅଲଣା ଲୁଣି ଏ କିଛି ମିଶେଇ ମିଶେଇକି ନେଇଯିବି। ଆଉ ଆମେ ତ ଓଡ଼ିଆ ଲୋକ ଆଜ୍ଞା, ସକାଳୁ ପଖାଳ ହବା ଦରକାର। ପଖାଳକୁ ଖରାକୁ ଟିକେ ଦେଖେଇକି ଶୁଖୁଆ ଧନିଆ ପତ୍ର ଆଉ ତାକୁ ଟିକେ ଖାଇଦେଲେ ଆଜ୍ଞା ଶାନ୍ତି ଲାଗିବ।
ପୁରା ଶାନ୍ତି ଏକଦମ।
2ଟା ବେଳେ ଆଗେ ଯିବ, 2ଟା ପରେ ଏଠୁ ଆଉ ଯାହା ହବ। ପଖାଳ ଭାତ, ଆମେ ତ ଓଡ଼ିଆ ଲୋକ।
ଆଉ ତାପରେ ଏଠି ବହୁତ ଭେରାଇଟିର ମିଳୁଛି ବି।
ହଁ, ବହୁତ ଭେରାଇଟି। ମୋ ସୁନାଖେଳାଟା ଆମକୁ ଆଜ୍ଞା ଦୂର ହଉଛି। ଆମର ରାସ୍ତା ଏଇଟା। ତେଣୁ ଯେହେତୁ ସୁଖର ଡିପୋ ଏଇଟା, ଆମକୁ ବି ଶସ୍ତାରେ ମିଳୁଛି, ଭେରାଇଟି।
ଶସ୍ତାରେ ମିଳୁ, ହଁ, ଭେରାଇଟି ମିଳୁଛି, ଶସ୍ତାରେ ମିଳୁଛି। ସେଇଟା ଏବଂ କ୍ୱାଲିଟି।
ଶସ୍ତାରେ ମିଳୁଛି, ଭେରାଇଟି ବି ମିଳୁଛି।
କ୍ୱାଲିଟି।
କ୍ୱାଲିଟି।
ଯିଏ ଯୋଉ କ୍ୱାଲିଟି ଚାହିଁଲା ବି ମିଳୁଛି।
ତାର ସବୁ।
ଭୁବନେଶ୍ୱରରେ ପାଇବୁନି ଜିନିଷ।
ନା।
ତେଣୁ ଏଇଠୁ କିଣିନେଲେ ଘରେ ଖାଇବେ, ଘରେ ଖାଇବେ, ଆମେ ଖାଇବା। ସକାଳ ସକାଳ ଆଜ୍ଞା ନିହାତି ଆମର ପଖାଳ ଦରକାର ଆଉ।
ପଖାଳ। ନା କ'ଣ?
ଟିକି ସାହୁ।
କୋଉଠି ଘର ଆପଣଙ୍କର?
ଭୁବନେଶ୍ୱର। ଚିଙ୍ଗୁଡ଼ି ଶୁଖୁଆ, ନଡ଼ିଆ ଫୁଲ, ଚାନ୍ଦି।
ନଡ଼ିଆ ଫୁଲ ଗୋଟେ ଅଛି ଶୁଖୁଆ?
ଚାନ୍ଦି, ପଥରମୁଣ୍ଡି।
ଏଠୁ ଯୋଉ ଶୁଖୁଆ ନେଉଛନ୍ତି, ଟେଷ୍ଟ କେମିତିକା?
ଭଲ ଅଛି।
ଆଉ ପ୍ରାଇସ୍ କେମିତିକା?
ଭଲ ଅଛି।
ପ୍ରାଇସ୍ ବି ଭଲ ସବୁ। ଆଉ ଯେତେବେଳେ ଆସନ୍ତି ଏଇପଟେ ଯାଆନ୍ତି, ନେଇକି ଯାଆନ୍ତି। Thank you.
ନା ହେଲା ବିରଞ୍ଚି ବେହେରା। ବାପା ଜେଜେ ଏଠି ଫାଷ୍ଟ ଆରମ୍ଭ କରିଥିଲେ, ଛୁଟି ଏଠି କରିଥିଲେ। ତ ହଉ ହଉ ହେଇଗଲା ଆଉ ଆମ ସବୁ ଦେଖା ସାକ୍ଷାତରେ ସବୁ ଦୋକାନ ଆଉ।
ଏଠି କେତେ ଦୋକାନ ବର୍ତ୍ତମାନ ପ୍ରାୟ?
ବର୍ତ୍ତମାନ 7 ଦୋକାନ।
ସବୁ ରଖିଛନ୍ତି ଆପଣ ଶୁଖୁଆ?
ଆମର ତ 100, 150, 100, 120 ପ୍ରକାର।
ଟିକେ ନାଁ ଗୁଡ଼ା ଗୋଟେ ଗୋଟେ ଖାଲି ଦୁଇ ଚାରିଟା ନାଁ କହିଲେ ମେନ୍ ମେନ୍।
ଚିଙ୍ଗୁଡ଼ି ତ ଆମର 20 ପ୍ରକାର ଚିଙ୍ଗୁଡ଼ି ପାଖାପାଖି ରହୁଛି।
ଚିଙ୍ଗୁଡ଼ି ଖାଲି 20 ପ୍ରକାର ଚିଙ୍ଗୁଡ଼ି। ତାପରେ?
ଅଲଣା ତ ଆମର ଯାହାହେଲେ କିଛି ନହେଲେ ବି 25-30 ପ୍ରକାର ଭେରାଇଟି ରହୁଛି। ଲୁଣିର ଯାହାହେଲେ ବି ଲୁଣିର 40-50 ପ୍ରକାର ଭେରାଇଟି ରହୁଛି। ଅନ୍ୟାନ୍ୟ ଭେରାଇଟି ସବୁ ଅଛି ଆଉ।
ଆଚ୍ଛା। ଏସବୁ ଆସୁଛି କୋଉଠୁ ଆପଣଙ୍କର?
ଆମର ଆସୁଛି କଣ୍ଟିଆଡ଼, ନଳିଆ ନୂଆଗାଁ, ଏପଟେ ପାଲୁରୁ ପଟୁ ଆସୁଛି, ଏପଟେ ଚିଲିକା ପଟୁ ଆସୁଛି, ଖିରିସାହିରୁ ଆସୁଛି, ସେପଟେ ମାଲଦୁରୁ ଆସୁଛି। ଏ ଜିନିଷ ହେଉଛି ଆମର।
ତେଣୁ ପୁରା ଫ୍ରେଶ୍ ଜିନିଷ ଆପଣ ରଖିବାକୁ
ପୁରା fresh ଜିନିଷ। ଆମେ ଯେତିକି ଜିନିଷ ରଖିବୁ, ପୁରା ଫ୍ରେଶ୍ ପରିଷ୍କାର ଜିନିଷ ରଖିବୁ। ଆମର ଆବୁଜାବ ଜିନିଷ ନାହିଁ କି ଆମେ ସୁନାଖଳା ଭଳିଆ ରେଟ୍ କମରେ ଯୋଉ କମ୍ ସୁନାଖଳା କମ୍ ଶସ୍ତା କମ୍ ଜିନିଷ ରେଟ୍ ଦଉଛନ୍ତି ଯେ ସେ ଜିନିଷ ଆମେ ରଖୁ। ସେଟା ନେଲେ ଆପଣ ନେବେ, କାଲି କହିବେ ସୁଦ୍ଧା ଭଲ ଲାଗୁନି, କମ୍ପ୍ଲେନ୍ କରିବେ। ଏସବୁ ଜିନିଷ ଆମର କମ୍ପ୍ଲେନ୍ ଆସିବ। ଯଦି ବି କିଏ ନେଇଗଲା, କୋଉ ଜିନିଷ ଖରାପ ପଡ଼ିଗଲା, ସେ ସବୁ ସୁବିଧା ଆସିକି ଏକ୍ସଚେଞ୍ଜ କରିକି ଆମେ ବି ଦେଇଦେବୁ।
ଏକ୍ସଚେଞ୍ଜ କରିବେ ନେଇ।
ସବୁବେଳେ ନାହିଁ, ସବୁବେଳେ ନାହିଁ, ଯିଏ ବି ଆଣିଲା ବି ଆମେ କିଛି ଇଏ ନାହିଁ।
ଆଚ୍ଛା, ବେଶୀ ଡିମାଣ୍ଡ କୋଉ ଶୁଖୁଆଟା ବେଶୀ ରହୁଛି ଏଠି?
ଶୀତ ଦିନ ତ ବର୍ତ୍ତମାନ ଅଲଣା ଉପରେ ବେଶୀ ଇଏ ନେଇ।
ଅଲଣା ପରେ ବେଶୀ। ଆଚ୍ଛା।
ଆଉ ପତ୍ରମୁଣ୍ଡି ଉପରେ ରହୁଛି, ନଡ଼ିଆ ଫୁଲ ଉପରେ ରହୁଛି।
ବର୍ତ୍ତମାନ ଆପଣମାନେ ଦେଖିଲେ ଏ ସାରୁଅ ଶୁଖୁଆ ମାର୍କେଟରେ କେତେ ଭେରାଇଟିର ଶୁଖୁଆ ରହିଛି ଏବଂ ଲୋକମାନେ ମଧ୍ୟ ନେଉଛନ୍ତି। ଆପଣମାନେ ଯଦି କେବେ ଏ ଖୋର୍ଦ୍ଧା ବାଘମାରି ରାସ୍ତାରେ ଯାଉଥାନ୍ତି, ତେବେ କେବେ ବି ଭୁଲିବେନି ସାରୁଅ ଶୁଖୁଆ ମାର୍କେଟରୁ ଶୁଖୁଆ ନେବା ପାଇଁ। ଥରେ ଶୁଖୁଆ ନିଅନ୍ତୁ ଏବଂ ଖାଇଲେ ଜାଣିପାରିବେ ଏହା କେତେ ସ୍ୱାଦିଷ୍ଟ।